ଏ ଦୃଶ୍ୟ ଆପଣଙ୍କୁ ବିଚଳିତ କରିପାରେ, ଏ ଦୃଶ୍ୟ ଆପଣଙ୍କୁ ସ୍ତମ୍ଭୀଭୂତ ବି କରିଦେଇପାରେ। ଆଉ ଆଶ୍ଚର୍ଯ୍ୟକାରୀ କଥା ହେଉଛି ଯେ ଏ ଦୃଶ୍ୟ ଆପଣଙ୍କୁ ପ୍ରଶ୍ନ କରିବା ପାଇଁ ବାଧ୍ୟ କରିଦିଏ, କାହିଁକି, କେଉଁଥିପାଇଁ ଆଜି ମନୁଷ୍ୟ ଗୋଟିଏ ଜନ୍ତୁ ସହିତ ସମାନ ଜାଗାରେ ବସି ଖାଇବା ପାଇଁ ଚେଷ୍ଟା କରୁଛି। ଏମିତିକି ଯେଉଁ ଚିତ୍ର ଆପଣଙ୍କୁ ଦେଖାଇବା ବି ସମ୍ଭବପର ନୁହେଁ, କିନ୍ତୁ ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବା ପାଇଁ ଏଇଥିପାଇଁ ବାଧ୍ୟ ହେଉଛୁ ଯେ ଆଜି ବି ଲାଗୁଛି ସତେ ଯେମିତି କିଛି ବି ବଦଳି ନାହିଁ। ଗୋଟିଏ ଜାଗାରେ କୁକୁର, ମଣିଷ ଆଉ ଗାଈ। ଆଜ୍ଞା ହଁ, ଏ ଦୃଶ୍ୟ ହେଉଛି ଝାରସୁଗୁଡ଼ା ସହର ସ୍ଥିତ ବେହେରାମାଲ ଓଭରବ୍ରିଜ ନିକଟର ଦୃଶ୍ୟ। ଏ ହେଉଛି 2 ଦିନ ତଳର ଦୃଶ୍ୟ, ଯେଉଁ ଦୃଶ୍ୟ କଏଦ ହୋଇଥିଲା ଜଣେ ପଥଚାରୀଙ୍କର କ୍ୟାମେରା ଲେନ୍ସରେ। ଆଉ ଏହା ସହିତ ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାହିଁକି, କ'ଣ ରହିଛି ପ୍ରକୃତ କାରଣ। ଆଉ ଲୋକଟିକୁ ପାଖରୁ ଯାଇ ପଚାରିବାରୁ ସେ କହିଲା, ବାବୁ, ମୋତେ ଭୋକ ଲାଗୁଛି, ପାଖରେ ଟଙ୍କା ନାହିଁ, ତେଣୁ ବାଧ୍ୟ ହୋଇ ଅଳିଆ ଗଦାରୁ ଖାଇବା ପାଇଁ ମୁଁ ବାଧ୍ୟ ହୋଇଯାଉଛି। ମନକୁ ପ୍ରଶ୍ନ ଉଠିଲା ଆଉ ପଚାରିଲେ ସେ ବ୍ୟକ୍ତି ଜଣକ, କ'ଣ ଏଇ ପାଖାପାଖି ଜାଗାରେ ଆହାର କେନ୍ଦ୍ର ନାହିଁ କି? 5 ଟଙ୍କାରେ ପେଟ ପୂରା ଖାଇବା ବି ମିଳେ। ଆଉ ଯାହା ବୁଝିବାରୁ ଜଣାପଡ଼ିଲା ଯେ ସେଇ ସ୍ଥାନରୁ ଆହାର କେନ୍ଦ୍ର ପାଖାପାଖି 2 କିଲୋମିଟର ଦୂରରେ। ଆଉ ଦିନ 12ଟା ସମୟରେ ଏହି ଆହାର କେନ୍ଦ୍ର ଖୋଲୁଥିବା ବେଳେ 2-3ଟା ସୁଦ୍ଧା ବନ୍ଦ ହୋଇଯାଏ। ଆଉ ଏ ଦୃଶ୍ୟ ଥିଲା ସନ୍ଧ୍ୟା 4ଟା ସମୟର, ଆଉ ଯାହାକି ଆମକୁ ମଧ୍ୟ ବ୍ୟଥିତ କରିଥିଲା। ତେବେ ସତରେ ପ୍ରଶ୍ନ ଉଠୁଛି ଯେ ଭାରତ ଜିଡିପି କ୍ଷେତ୍ରରେ ଜାପାନକୁ ଟପି ସାରିଲାଣି, କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବାକୁ ଯିବା, ଗୋଟିଏ ସାଧାରଣ ଲୋକର ମୁଣ୍ଡ ପିଛା ଆୟ ସତରେ ବହୁତ କମ୍ ରହିଛି। ଆଉ ଏହା ସହିତ ଏଭଳି ବି ଆମ ସମାଜରେ କିଛି ଲୋକ ରହିଛନ୍ତି, ଯେଉଁମାନେ ମୁହଁରେ ଲାଜ ହଉ ସେମାନେ କାହା ଆଗରେ ହାତ ପତେଇବାକୁ ଭଲ ପାଆନ୍ତି ନାହିଁ। କିନ୍ତୁ ଏମିତି ବିଚିତ୍ରର ଯାହା ଦେଖିବାକୁ ମିଳୁଛି, ତାହା କହିଦେଉଛି ସେଇ ସମାନ ଲୋକ ଭୋକ ବିକଳରେ ଅଇଁଠା ଖାଦ୍ୟ ସବୁ ଅଳିଆ ଗଦାରୁ ବି ଖାଇବାକୁ କୁଣ୍ଠାବୋଧ କରେ ନାହିଁ। କାହିଁକି ନା ପେଟର ଭୋକ ଯେତେବେଳେ ଦାଉଁ ଦାଉଁ ହେଇ ଜଳେ, ସେତେବେଳେ ମଣିଷ ନିଜର ବୁଦ୍ଧି ବିବେକ ସବୁକିଛି ହରାଇ ବସେ। ତେବେ ଆଶା କରୁଛୁ ଆପଣଙ୍କ ଆଖି ସାମ୍ନାରେ ଯଦି କେବେ କୋଉ ଭୋକିଲା ଲୋକ ଦେଖନ୍ତି, ତାଙ୍କୁ ନିଶ୍ଚିତ ଖାଇବାକୁ ଦିଅନ୍ତୁ। ଆଉ ପ୍ରଶ୍ନ ଉଠୁଛି, ସରକାରୀ ସ୍ତରରେ ଆମେ ସତରେ କ'ଣ ଲୋକଙ୍କ ପାଇଁ ଜନମଙ୍ଗଳକାରୀ ରାଜ୍ୟଟିଏ, ଦେଶଟିଏ ତିଆରି କରିପାରିଛେ? କାରଣ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ତାହା ଆମ ସମାଜର ହିଁ ପ୍ରତିଛବି। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।